ମୁଁ ତ ହିସାବ ତ ଜାଣିନି, ପୁଅ ବୁଝୁଛି ଯେଉଁ ହିସାବ ତ, ତଥାପି ତ ଏକ୍ସପେକ୍ଟ କରୁଛି ଯେ 1 CR ନହେଲେ ଫିଲ୍ମ ହେବନି।
ଆନୁମାନିକ।
ଗୋଟେ ଟିକେ ବଡ଼ ଫିଲ୍ମ କଲେ 1 CR ନହେଲେ ଫିଲ୍ମ ହେବନି। ମୁଁ ଭାବୁଛି ତା ଉପରେ କେତେ ଯାଇଥିବ ମୁଁ ଜାଣିନି, ସେଇ ଯାଏଁ ଜାଣିଥିଲି। ଆମ ଦ୍ୱନ୍ଦ୍ୱରେ ଥିଲୁ ଜଷ୍ଟ ହାଫ୍ ଟାଇମ୍ ପୂର୍ବରୁ, କହୁଥିଲୁ ଯେ ବହୁତ ଦିନ ପରେ ଆସିଛୁ, ପୁରୁଣା ନୂଆ ମିଶେଇକି କରିଛୁ।
ଆଜ୍ଞା।
ବର୍ତ୍ତମାନ ଦେଖିକି ଯାହା ଜାଣୁଛୁ, ହଲ୍ରେ ଯେତିକି ଜଣ ଆମର ଯେଉଁମାନେ ଆସିଛନ୍ତି ସମସ୍ତେ ଆମର ଲାଇନ୍ ଲୋକ ନା।
ଆଜ୍ଞା।
ଏ ଅପ୍ରିୟ ସତ୍ୟ କୁହ,
ଆଜ୍ଞା।
ଆମର ହାଫ୍ ଟାଇମ୍ କେତେବେଳେ ସରିଗଲା ଜଣାପଡ଼ିଲାନି।
ଆଜ୍ଞା।
ଗୋଟେ ଜିନିଷ ଶୁଣିଲି ଯେ ହାଫ୍ ଟାଇମ୍ ହେଇଗଲା, ଆମେ ଜାଣିପାରିଲୁନି ଯେ ହାଫ୍ ଟାଇମ୍ ହେଇଗଲା।
ଆଜ୍ଞା।
ତାମାନେ ଯଦି ଜଣାପଡ଼ୁନି ହାଫ୍ ଟାଇମ୍ ହେଇଗଲା ମାନେ ତାମାନେ 1 ଘଣ୍ଟା 20 ମିନିଟ୍ ସେମାନେ ସିନେମା ଦେଖିସାରିଲେଣି, ଜାଣିନାହାନ୍ତି ଯେ ମୁଁ ଗୋଟେ ଘଣ୍ଟା, ମୁଁ ଜାଣିନାହାନ୍ତି ଯେ ମୋର 1 ଘଣ୍ଟା 20 ମିନିଟ୍ ଆ ଭିତରେ ସରିଗଲାଣି ବୋଲି।
ହଁ।
ତାମାନେ ମୋତେ ଲାଗୁଛି ଯେ ଫିଲ୍ମ ବହୁତ ଫାଷ୍ଟ ଯାଇଛି।
ଆଜ୍ଞା।
ଫାଷ୍ଟ ଗଲେ ତ ଫିଲ୍ମ ହିଟ୍ ହୁଏ। ଆଉ ଝୁଲିଗଲେ ଲୋକ ଚିଡ଼ ଚିଡ଼ ଲାଗେ ଝୁଲିଗଲେ।
ଆଜ୍ଞା ସାର୍, ଆପଣ ଆକ୍ଟର, ଆପଣ ଡାଇରେକ୍ଟର, ଆପଣ ପ୍ରଡ୍ୟୁସର, ତ କ'ଣ ଲାଗୁଛି, କାହିଁକି ମନ ହେଲା?
ମୁଁ କରିସାରିଛି 91ରେ ଦାଦାଗିରି ଫିଲ୍ମରେ ପ୍ରଡ୍ୟୁସର, ଆକ୍ଟର, ଲିଡ୍ ହିରୋ ଉତ୍ତମ ଭାଇ, ମୁଁ, ମିହିର ଭାଇ, ତିନି ଜଣ।
ହୁଁ। ଆଜ୍ଞା। ଆଜ୍ଞା। ହୁଁ। ଆଜ୍ଞା। ତ ଏତେ ଦିନ ପରେ ହଠାତ୍ ଏଇ ଷ୍ଟୋରି ବ୍ୟାକ୍ କଲେ।
32 ବର୍ଷ, 35 ବର୍ଷ ପରେ ପୁଣି ଥରେ ଯେଉଁ ମିଡନାଇଟ୍।
ଆଜ୍ଞା।
ଆକ୍ଚୁଆଲି ଛୋଟିଆ ଫିଲ୍ମ କରୁଥିଲୁ, ହଉ ହଉ ଗୋଟେ ବଡ଼ ଫିଲ୍ମ ହେଇଗଲା, ଟିକେ ଅଧିକା ପଇସା ଖର୍ଚ୍ଚ ହେଇଗଲା। ମାନେ ଆମର କ'ଣ କି, ଆମର ଦାଦାଗିରି ଯେତେବେଳେ କରିଥିଲୁ ସେତେବେଳେ ଟାଇମ୍ରେ ବି Big budget.
ଆଜ୍ଞା। ହୁଁ। ହୁଁ।
ଏବେ ଅମିୟ ପଟ୍ଟନାୟକ, ମାନେ ଆମେ ଅମିୟ ଭାଇ ବୋଲି ଡାକୁଥିଲୁ, ସିଏ ତାଙ୍କର ହିଁ ବିଗ୍ ବଜେଟ୍ ଥିଲା।
ଆଜ୍ଞା। ଆଜ୍ଞା।
ଦୁର୍ଗା ଟକିଜ୍ ମାଲିକଙ୍କର, ଦୁର୍ଗାନନ୍ଦଙ୍କର, ବସନ୍ତ ନାୟକଙ୍କର, ଏମାନଙ୍କର ସବୁ ବିଗ୍ ବଜେଟ୍ ଥିଲା।
ଆଜ୍ଞା। ଆଜ୍ଞା।
ସେଇ ଟାଇମ୍ରେ ଆମେ ଯେଉଁ ବହୁତ ଛୋଟ, ଆମେ ବହୁତ କନିଷ୍ଠ ପ୍ରଡ୍ୟୁସର, 24 ବର୍ଷରେ ଫିଲ୍ମଟା ପ୍ରଡ୍ୟୁସ୍ କରିଥିଲୁ ଆମେ 24 ବର୍ଷ ବୟସରେ।
ହୁଁ। ଆଜ୍ଞା।
ସେତେବେଳେ ବି ସେଇଟା ବିଗ୍ ବଜେଟ୍ ହିଁ ଥିଲା।
ଆଜ୍ଞା।
ବ୍ଲାଷ୍ଟିଂ ବିଗ୍ ବଜେଟ୍ ମାନେ କ'ଣ କି, ବ୍ଲାଷ୍ଟିଂ ଟିକେ ବ୍ଲାଷ୍ଟିଂ କରି ପିଲା, ଏକ୍ସଟ୍ରା ଆର୍ଟିଷ୍ଟ, ଭଲ କ୍ୟାମେରା, ଭଲ ସର୍ଟ ଜାଗାରେ ସର୍ଟ ନେବା, ଖାଇବା ପିଇବା, ଯିବା ଆସିବା, ଏଭ୍ରିଥିଙ୍ଗ, ଏଇ ଯେଉଁ ଜିନିଷ ତ ଆକ୍ଚୁଆଲି ନିର୍ଭର କରୁଛି ବିଗ୍ ବଜେଟ୍। ଆଉ କ'ଣ ଆଉ କମ୍ପ୍ରମାଇଜ୍ କିଛି କରିବାର ନାହିଁ।
ଆଜ୍ଞା।
ଆଜି ତିନିଟା ବ୍ଲାଷ୍ଟିଂ ଅଛି, ବ୍ଲାଷ୍ଟିଂ କର।
ହୁଁ।
ଆଜି ମନ୍ଦିର କରିବା ଅଛି, ମନ୍ଦିର କର, ସେ କମ୍ପ୍ରମାଇଜ୍ କରନି।
ଆଜ୍ଞା।
ସେଇଟା ହେଲେ ତାକୁ ସେଇଟା ଆମେ ସେତେବେଳେ ବି କରିଥିଲୁ, ସକ୍ସେସ୍ ହେଇଛୁ, ଏଇନେ କରୁଛୁ, ସକ୍ସେସ୍ ହେବ ବୋଲି ଭାବୁଛୁ। କିନ୍ତୁ ଏବେ କ'ଣ କି, ଯଦି ମଝିରେ ଯେଉଁ ଗ୍ୟାପ୍ ହେଇଛି, ଅଡ଼ିଏନ୍ସ ଆସୁନାହାନ୍ତି।
ହୁଁ।
ଏମିତି ଭଲ ସିନେମା କିଛି କଲେ ଆସିବେ। ଏବେ ତ କିଛି ମୁଁ ଦେଖୁଛି ଯେ ପ୍ରାୟ ଲଗାତାର ସିନେମା, ପ୍ରାୟ ଲାଷ୍ଟ ଗୁଡ଼ାଏ ସିନେମା ହିଟ୍ ଦେଲାଣି, ଭଲ ସିନେମା।
ଆଜ୍ଞା।
ଯେଉଁ ମୁଁ ଆମର ଯେଉଁଟା ଆମେ ମାନେ ଯେଉଁଟା ହାଇ ବଜେଟ୍ ସିନେମା, ସେ ଆଉ ଗୋଟେ ଏଇ ଯେଉଁ ଲୋ ଯେଉଁମାନେ କରୁଛନ୍ତି, ଯେଉଁ ଗୋଟେ ଶୋ କରିକିରି କ'ଣ ବିକି ଦେଉଛନ୍ତି ଦୂରଦର୍ଶନକୁ, ସରି ଦୂରଦର୍ଶନ କହୁଛି କ'ଣ, ଏଇ ଯେଉଁ ସମଥିଙ୍ଗ ଯେଉଁ ଅଛି, ଯେଉଁ ବର୍ତ୍ତମାନ ସବୁ ବିକ୍ରି କରୁଛନ୍ତି, ସେମାନଙ୍କ ପାଇଁ ଅଲଗା ଜିନିଷଟେ।
ଓଟିଟିକୁ। ହଁ। ଆଜ୍ଞା।
କିନ୍ତୁ ଆମେ କରୁଛୁ ହଲ୍ ପାଇଁ କରୁଛୁ, ହଲ୍ରେ ଚଲିବା ପାଇଁ।
ଆଜ୍ଞା। ଆଚ୍ଛା। ଆପଣ ଓଟିଟିକୁ ଭବିଷ୍ୟତରେ ବିକ୍ରି କରିବେ କି?
ଭାବିନୁ କେବେ ହଲ୍ରେ ଚାଲୁ ଆଗେ ବାହାର ପରେ ନେକ୍ସଟ ଫିଲ୍ମ କରିବା। ଏଇନେ ନାହିଁ, ଫିଲ୍ମ ଥୁଆ ହଉ, ଦେଖିବା।
ଯଦି ହଲ୍ରୁ ଯଦି ଟଙ୍କା ଯଦି ନ ଉଠିବ ଆପଣଙ୍କର ଖର୍ଚ୍ଚ
କିଛି ନାହିଁ, କିଛି ନାହିଁ। ଟଙ୍କା ନ ଉଠିଲେ ଲସ୍ ହେଲା ବୋଲି ଆମେ ଦେଖିବୁ ବିଜନେସ୍, ଆଉ କ'ଣଟା କରିବୁ?
ଅସୁବିଧା?
ବିଜନେସ୍ ଲସ୍ ହେଇଗଲା, ବିଜନେସ୍ କରୁଥିଲୁ, ବିଜନେସ୍ ଲସ୍ ହେଇଗଲା।
ଆଜ୍ଞା। ତଥାପି ଯଦି କହିବା ସାର୍, ଏଇ ଫିଲ୍ମରେ ହିରୋ ଆପଣଙ୍କ ଏଜ୍ ତୁଳନାରେ ହିରୋଇନଙ୍କ ଏଜ୍ ଟିକେ କମ୍ ଜଣାପଡ଼ୁଛି, ଯେଉଁଟାକି ଆଲୋଚନା ହେଉଛି। କ'ଣ ସିନେମାରେ ଦରକାର ଥିଲା ନା କ'ଣ?
ବାହାରେ ଲାଗୁଛି ନା ପର୍ଦ୍ଦା ଉପରେ ଲାଗୁଛି?
ଆଜ୍ଞା।
ବାହାରେ ଲାଗୁଛି ନା ପର୍ଦ୍ଦା ଉପରେ ଲାଗୁଛି?
ବାହାରେ ଲାଗୁଛି।
ବାହାରକୁ ମୋତେ କ'ଣ ମିଳିବ? ମୋତେ ପର୍ଦ୍ଦା ଉପରେ ଦେଖିବା ଦରକାର ଅଛି। ବାହାରେ ସେମାନେ ଲାଗିବେନି, ସେମାନେ ତାଙ୍କ ଏଜ୍ ହେଉଛି 27, 28।
ଆଜ୍ଞା।
ମୁଁ ମୋ ଏଜ୍ କହିବିନି, ଜାଣିଛ।
ଆଜ୍ଞା।
ମୁଁ 32 ବର୍ଷ ତଳେ ହିରୋ ହେଇଥିଲି, ତାହେଲେ ଆଉ କହିବି ଏଜ୍ କ'ଣ?
ଆଜ୍ଞା।
32 ବର୍ଷ ତଳେ ହିରୋ ହେଇଥିଲି, ତାହେଲେ ଗୋଟେ କେତେ ଏଜ୍ରେ ଗୋଟେ ହିରୋ ହେଇଥିବି?
ଆଜ୍ଞା।
ଆଉ ତମେ ଅବଭିୟସଲି ପ୍ରଥମେ ଆମକୁ ଟିକେ ଆକ୍ଟିଂ ବି ଟିକେ ପ୍ରୋବ୍ଲେମ୍ ହେଇଥିଲା ଆମ ଭିତରେ।
ଆଜ୍ଞା।
ଆମେ ଆକ୍ଟିଂ ଆଉ କାକା ଦାଦା ବାପା ଭଳିଆ ଆକ୍ଟିଂ କରିକି ପଳେଇଛୁ।
ସାର୍, ସିନେମାଟାକୁ କ'ଣ କୁହାହବ, କି ସିନେମା କୁହାହବ?
ହରହର ତ କୁହାଯିବ, ହରହରରୁ ଷ୍ଟାର୍ଟ ହେଇଛି। ତା ସାଙ୍ଗରେ ଆମେ ଯେହେତୁ ପୁରୁଣା ଲୋକ, ଟିକେ ଷ୍ଟୋରି ରଖିଛୁ, ତାପରେ ସିକ୍ୱେନ୍ସ ୱାଇଜ୍ ଗୀତ ରଖିଛୁ।
ହୁଁ।
ସେମିତି ଗୀତ ସେମିତି ନୁହଁ, ସିକ୍ୱେନ୍ସ ୱାଇଜ୍।
ଆଜ୍ଞା।
ତାପରେ ଫାଇଟ୍ ବି ରଖିଛୁ, ଡ୍ରାମା ରଖିଛୁ, ଫ୍ୟାମିଲି ଡ୍ରାମା, ଘର ଘର ରଖିଛୁ। ଟିକେ ତ ମାନେ ଓଲ୍ଡ ଜେନେରେସନ୍ ଭଲ ଲାଗିବ, ନ୍ୟୁ ଜେନେରେସନ୍ ଭଲ ଲାଗିବ, ସେମିତି କିଛି ମିକ୍ସ ହେଇକି ଗୋଟେ ଷ୍ଟୋରି ଲେଖିଛି, ନ୍ୟୁ ଜେନେରେସନ୍ ପିଲା ଲେଖିଛି। ଆମର ରଜନୀ ବାବୁ ଲେଖିଛନ୍ତି ଯେଉଁ ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍, ଓଲ୍ଡ ନ୍ୟୁ ମିକ୍ସିଂ ହେଇକି ଗୋଟେ ଷ୍ଟୋରିଟା ହେଇଛି, ମନଗଢ଼ା କାହାଣୀ କେଉଁଠୁ।
ଆଜ୍ଞା। ଆଜ୍ଞା। କପି ନୁହଁ। ସାର୍, ପୋଷ୍ଟରରୁ ଯାହା ଜଣାପଡ଼ୁଛି, ଲୋକ ଗୋଟେ ପୋଷ୍ଟର ଦେଖିକିରି ସିନେମା ଦେଖିବା ପାଇଁ ଆସନ୍ତି, ତ ପୋଷ୍ଟରରୁ ଯାହା ଜଣାପଡ଼ୁଛି ରୋମାନ୍ସ ଗୋଟେ ଆଉ ରୋମାଣ୍ଟିକ୍ ସିନ୍ ତା ଦେହରେ ଅଛି, କିଛି ଇରୋଟିକ୍ ସିନ୍ ଅଛି କି ତା ଦେହରେ?
ନାଇଁ, ମାନେ ଆମର ଗୋଟେ ଗୀତ ସିନ୍ଟେ, ଗୀତଟେ ଅଛି, ଯେଉଁ ଗୀତରେ କି ଯେଉଁ ଦେଖୁଛନ୍ତି, ଯେଉଁଟା ଯେଉଁ ଏଇ ଯେଉଁ ଫଟୋ, ଯେଉଁ ଗୀତର କିଛି ଫଟୋ ମରା ହେଇଛି। ମୁଁ ଦେଖି, ମୁଁ ବି ସର୍ଟ ଦେଇଛି ନା, ମୁଁ ଜାଣିଛି।
ଆଜ୍ଞା।
ଗୀତର କିଛି ସର୍ଟ ଲଗା ହେଇଛି କିଛି, କାହିଁକିନା ବୋଧ ହୁଏ, କାହିଁକିନା ସେମାନେ ତ ଯେଉଁମାନେ କରୁଛନ୍ତି, ଯେଉଁ ଆର୍ଟ ପିଲା, ଯେଉଁ ପିଲା ଯେଉଁମାନେ କରୁଛନ୍ତି ଆମର ହର, ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ ଆମର କରୁଛନ୍ତି, ଯେଉଁ ପୁଅର ସାଙ୍ଗ ସେ ଯେଉଁ ମନେ ପଡ଼ୁନି ନା ଜେନା, ସେ ଯେଉଁମାନେ ସିଏ ଯେଉଁ ସେମାନଙ୍କର ବର୍ତ୍ତମାନ ଆମେ ବହୁତ 25 ବର୍ଷ ଗ୍ୟାପ୍ରେ ଆସୁଛୁ, ଲାଇନ୍ରେ ନାହୁଁ।
ଆଜ୍ଞା।
ସେମାନେ ଦେଖୁଛନ୍ତି ଯେଉଁଟା ଏଠି କ'ଣ ମାରିବା ଦରକାର, କ'ଣ ଚାହୁଁଛି ଅଡ଼ିଏନ୍ସ, କ'ଣ ଚାହୁଁଛନ୍ତି ସେମାନେ ଜାଣିଛନ୍ତି, ସେ ଅନୁସାରେ ସେମାନେ ମାରିଛନ୍ତି। ମୋର ଏଥିରେ ମୋର ସିନେମା ଯାଏଁ ମୁଁ ଠିକ୍ ଥିଲି। ଏବେ ମୁଁ କହିଲି ଆଜି ଆର୍ଟିଷ୍ଟ ମୁଁ ଆଜି ଆସିଛି ନା ମୁଁ ପ୍ରଡ୍ୟୁସର ହିସାବରେ ଆସିଛି ନା ମୁଁ ଆଜି ଆର୍ଟିଷ୍ଟ ଆସିଛି, ସିନେମାଟି ବସି ଦେଖିବି ଯେ ଦେଖିପାରିଲିନି, ନା ଇଣ୍ଟରଭ୍ୟୁରେ ଅଧିକା ସମୟ ପଳେଇଲା। ଆଉ ଦିନ ଆସିକି ବସିକି ଦେଖିବା ବସିକିରି। ଆଜି ଯେଉଁ ଏଇ ବି ଗୋଟେ ମହଲ, ଭଲ ମହଲ ଗୋଟେ, ଇଏ ଗୋଟେ ଭଲ ମହଲ ଗୋଟେ। ଆମ ବେଳେ ତ ବହୁତ ମିଡ଼ିଆ ବହୁତ କମ୍ ଥିଲା, ଜଣେ ଜଣେ ଆସିଲା ବେଳକୁ ବହୁତ କଥା ହେଇଗଲା। ଦୂରଦର୍ଶନ ଆସୁଥିଲେ। ଏବେ ତ ମିଡ଼ିଆ ହିଁ ମିଡ଼ିଆ, ଚାହିଁଲେ ତମାନେ କରିଥିଲେ ଯାଇକି ଲୋକ କେଉଁଠି ପହଞ୍ଚୁଛନ୍ତି ହିସାବ ନାହିଁ ତାର। ଚାଲୁ, ଲୋକ ଆସନ୍ତୁ ଦେଖିବା ପାଇଁ। କାହିଁକିନା ଏଇ କ'ଣ ଆକ୍ଚୁଆଲି କ'ଣ କି ଏଇଠୁ ବହୁତ ସଂସ୍ଥା ଚଳୁଛନ୍ତି, 700 800 ପରିବାର ଚଳୁଛନ୍ତି ଏଇ ଯେଉଁ ସଂସ୍ଥାରେ। ଫିଲ୍ମରେ 200 ଖଣ୍ଡ ଲୋକ କାମ କଲେ, ପୋଷ୍ଟ ପ୍ରଡକ୍ସନ୍ ଯେଉଁ ପ୍ରି ସରିଲା, ପୋଷ୍ଟ ପ୍ରଡକ୍ସନ୍ ସେଥିରେ ବି କମ୍ ସେ କମ୍ ସେଇ ଯେଉଁ 70 80 ଖଣ୍ଡ ଲୋକ କାମ କଲେ। ଗୀତ ତିଆରି ହେଲା ବେଳକୁ 50 60 ଲୋକ କାମ କରିଛନ୍ତି। ତାପରେ ଡିଷ୍ଟ୍ରିବ୍ୟୁସନ୍, ହଲ୍ ମାଲିକ, ହଲ୍, ଏମିତି ଯେଉଁ ସମୁଦାୟ ଯେତେ ଯେତେ ଲୋକ ଅଛନ୍ତି ଏଥିରେ, ଗୀତ ବୋଲିବା, ଗୀତ କମ୍ପୋଜର, ଏଭ୍ରିଥିଙ୍ଗ, ଆମ ମିଡ଼ିଆ ଭାଇମାନେ କେତେ ସମସ୍ତେ ମିଶିକିରି ଗୋଟେ ଯେଉଁ ସମସ୍ତେ ମିଶି ସାରିଲା ପରେ ଯଦି ଏବେ ମୋତେ ଲାଗୁଛି ସବୁ ଏମିତି ଗଣି ନାହିଁ, 600 700 ପରିବାର ଏଥିରେ ନିର୍ଭର କରୁଛନ୍ତି। ଯେଉଁ ଭଳିଆ ଭଲ ପାଇବା ଦେଉଥିଲେ ସେଇଭଳିଆ ଭଲ ପାଇବା ଯଦି ଦେବେ ତାହେଲେ ସରକାରଙ୍କୁ ଲୋକ ଆମେ ଖାତିର କରିବାର ନାହିଁ। ବର୍ତ୍ତମାନ ଯେଉଁ ଆଗରୁ ଯେଉଁ ଥିଲା ଅଲଗା 2 ଟଙ୍କା, 3 ଟଙ୍କା, 5 ଟଙ୍କା ହଲ୍ ଟିକେଟ୍ ଦାମ ଥିଲା, ଏବେ ଯେଉଁ ଟିକେଟ୍ ଦାମ ହେଇଛି ଏନେ, ଏ ଟିକେଟ୍ ଦାମଟାକୁ ଯେତିକି ପଇସା ହେଇଛି ବର୍ତ୍ତମାନ ତିନି ଚାରିଟା ଯଦି ଭୁବନେଶ୍ୱର ଭଳିଆ ଜାଗାରେ ହେଲେ ପଇସା ଆସିଯିବ। ସେଥିପାଇଁ ଯେଉଁ ହଲ୍ ଭାଙ୍ଗି ଯାଇଛି ବୋଲି କହୁଛନ୍ତି, ସେ କିଛି ନାହିଁ। ସେ ଯଦି କରନ୍ତେ ଆମ ପାଇଁ ଆଉ ଟିକେ ଅଧିକା ପଇସା ଇନକମ୍ ହୁଅନ୍ତା, ଅଧିକା କାମ କରିବାକୁ ସୁଯୋଗ ମିଳନ୍ତେ, ଆମେ ଟିକେ ଅଧିକା ପଇସା ଖର୍ଚ୍ଚ କରନ୍ତେ, ଆଉ ନିଖୁଣ କରିବା ପାଇଁ ଚେଷ୍ଟା କରନ୍ତେ। କେମିତି ଆମେ ଯାହା ଖାଉଛୁ, ଆମେ ଯେଉଁ କ୍ୟାମେରା ସୁଟିଂ କରୁଛୁ, ଆମେ ଯାହା ଖାଉଛୁ, ଆମେ ଯେଉଁଠି ରହୁଛୁ, ଆମେ ଯାହା ପିନ୍ଧୁଛୁ, ସବୁ ଜିନିଷ ସେଇ ଇଣ୍ଡିଆ ଲେବୁଲରେ ସେମାନେ ବି କରୁଛନ୍ତି। ଇଣ୍ଟରନ୍ୟାସନାଲ୍ ଲେବୁଲ୍ ତାଙ୍କର ବହୁତ କ୍ୟାମେରା ଲାଗୁଛି, ବହୁତ ଟେକ୍ନିକ୍, ତାଙ୍କ ଟେକ୍ନୋଲୋଜି ଅଲଗା। ମାନେ ଯେଉଁ ହିନ୍ଦୀ ଫିଲ୍ମ ହେଉଛି ତାଙ୍କର ସେଇ ସବୁ ଜିନିଷଟା ଆମେ ପ୍ରସାଦ ଲାବୋରେଟୋରୀ କରିଛୁ ସେ ଜିନିଷଟା ସବୁ। ଆମେ ଆମର ବଜେଟ୍ କେତେ କମ୍ରେ କରୁଛୁ, ସେ କେତେ ମାନେ କେତେ 200 କୋଟି, 300 କୋଟି, ଆମର କେତେ 1 କୋଟି, 1.5 କୋଟି, 2 କୋଟି, 2.5 କୋଟି ଖର୍ଚ୍ଚ, 2.5 କୋଟି, 300 କୋଟି। ଆମେ ବହୁତ ଭଲ କରୁଛୁ ତାଙ୍କଠୁ, ଆମେ ତାଙ୍କଠୁ ଭଲ କରୁଛୁ। କାହିଁକିନା 300 କୋଟି, 250 କୋଟି ତ ତାଙ୍କ ଫିଲ୍ମ ଆମ ଫିଲ୍ମ ଥୋଇଦେଲେ କ'ଣ ଆମର କେତେ ସେ ଆମର କ'ଣ 150 ଡବଲ ସେ କାମ କରିଛନ୍ତି ଆମର ନା ଆମେ ଭଲ କାମ କରୁଛୁ।
ସାର୍, ଏଇ ଫିଲ୍ମରେ କେତେ ଖର୍ଚ୍ଚ ହେଇଛି?
ମୋତେ ହିସାବ ତ ଜାଣିନି, ପୁଅ ବୁଝୁଛି ଯେଉଁ ହିସାବ ତ, ତଥାପି ତ ଏକ୍ସପେକ୍ଟ କରୁଛି ଯେ 1 CR ନହେଲେ ଫିଲ୍ମ ହେବନି।
ଆନୁମାନିକ?
ଗୋଟେ ଟିକେ ବଡ଼ ଫିଲ୍ମ କଲେ 1 CR ନହେଲେ ଫିଲ୍ମ ହେବନି। ମୁଁ ଭାବୁଛି ତା ଉପରେ କେତେ ଯାଇଥିବ ମୁଁ ଜାଣିନି, ସେଇ ଯାଏଁ ଜାଣିଥିଲି।
ବହୁତ ବହୁତ ଧନ୍ୟବାଦ।
Thank you, thank you ଆପଣମାନଙ୍କ ସମସ୍ତଙ୍କୁ ବି ଧନ୍ୟବାଦ।